Hi friends, good morning. ତ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ ଯେ ମୁଁ ଘରକୁ ଆସିଛି, ମାନେ ଶାଶୁ ଘରକୁ। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଆଉ ସେଦିନ ତ ଭିଡ଼ିଓ କରିହେଲାନି, ଆଉ ତା ନେକ୍ସଟ ଡେ ସକାଳୁ ଏଠି ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଗାଧେଇ ପାଧେଇ ଆସିକି ମୁଁ ଏଠି ବସିଗଲି ଖାଇବା ପାଇଁକି। ଜଳଖିଆ, ଚାହା, ରୁଟି ଆଉ ମିଠା ମିଠି ଆଣିଥିଲେ ବୋଉ, କ'ଣ ଜରିରେ ଦେଇ ଦେଇଥିଲେ କି ଦେଇଥିଲେ ବୋଧେ। ତ ଖାଇକି ନ ଖାଇଲେ ତ ଇଞ୍ଜିନ୍ ଗଡ଼ିବନି। ତ ଖାଇସାରିକି କିଛିଟା ଆଉ ବି ହାଲକା ଫୁଲକା କାମ ହେଇଥିଲା। ସବୁର ଭିଡ଼ିଓ ତ ମୁଁ କରିପାରିନି, କାହିଁକିନା ସବୁର ଭିଡ଼ିଓ କରିବା ବେଳେବେଳେ ପସିବୁଲ୍ ହୁଏନି। କ'ଣ ପାଇଁକି ଆପଣମାନେ ବୁଝିପାରୁଥିବେ। ତ ତାପରେ ଏଠୁ ମୁଁ ଏଠି ପଳେଇ ଆସିଲି ରୋଷେଇ ବନେଇବା ପାଇଁ। ମାଛ ଆସିଥିଲା ତ ସକାଳୁ ବାବା ଯାଇକି ନେଇ ଆସିଥିଲେ। ଭାଇ ଆଜି ଯାଇଛନ୍ତି ହସ୍ପିଟାଲ ଦେଖାଇବା ପାଇଁକି ଡକ୍ଟରଙ୍କୁ। ଠାକୁରଙ୍କୁ ଡାକନ୍ତୁ ସବୁ କିଛି ଭଲ ଥାଉ। ତ କ'ଣ କହୁଛନ୍ତି କ'ଣ ନାହିଁ ଦେଖିବା, ଡକ୍ଟର କ'ଣ କହୁଛନ୍ତି। ତ ଭାଇ ପଳେଇଛନ୍ତି ତାଙ୍କର, ଆଉ ମୁଁ ଏଇଠି ମାଛ ବନଉଛି ତରକାରୀ। ଭାଇ ତାଙ୍କର ଏକା ଯାଇଛନ୍ତି, ମାନେ ଦିଅର ଯାଉଥିଲେ ନା ଡ୍ୟୁଟି, ତାଙ୍କ ସହିତ ଯାଇଛନ୍ତି। ସେ ଦେଖେଇବେ, ଆସିଲା ବେଳକୁ ବୋଧେ ସାଙ୍ଗ ହେଇ ଆସିବେ, କ'ଣ କରିବେ ଏମିତି। ତ ତାପରେ ଏଠି ମୁଁ ମାଛ ଭାଜୁଛି। ମାଛ ଭାଜି ସାରିଲା ପରେ ତରକାରୀ ବନେଇବି, ଆଉ ଟିକେ କଦଳୀ ଭଜା ବନା ହେବ, କିନ୍ତୁ ସେଇଟା ଗ୍ୟାସ୍ରେ ବନେଇଦେବି। ଆଇଁଷ ହେଇଛି, ପୁଣି ଏଠି ଆଉ ବନେଇ ହେବନି। ଆଉ ଯଦି ସାଧାରେ ହେଇଥାନ୍ତା, ଏଠି ଏକାଥରେ ବନେଇ ଦେଇଥାନ୍ତି। ଫାଷ୍ଟରୁ କାଟିକି ରଖିଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ଲେଟ୍, ମାନେ ପଛରେ କାଟିବାକୁ, ମାନେ ବୋଉ କହିଲେ କି କଦଳୀ ଅଛି, ଭଜା ବନେଇଦେବା, ମନେ ପଡ଼ିଲା। ତାପରେ କହିଲେ ଆଉ ପଛରେ ବନେଇଦେବା, ଏଠି ତ ଆଇଁଷ ହେଇଗଲାଣି, ପୁଣି ଲିପିକି ବସେଇବାକୁ ଇଚ୍ଛା ନାହିଁ। ତ ଏଠି ମାଛ ଯେତିକି ଭଜା ହେବା କଥା ହେଇଯାଇଥିଲା। ତରକାରୀ ଏବେ ମସଲା କଷା ଚାଲିଛି ବେସର। ଆମର ଗାଁରେ ପ୍ରାୟ ବେସର ତରକାରୀ ହିଁ ମାନେ ସମସ୍ତଙ୍କୁ ପସନ୍ଦ। ବେସର ଏଠି କଷା ହେଉଛି, ଆଉ ବେସର ତରକାରୀ ହେବ କହିକି ତ ସମସ୍ତଙ୍କୁ। ମୋର ବି ନା ଏମିତି ଆଦତ ପଡ଼ିଗଲାଣି। ଆଗରୁ ମୋତେ ମସଲା ତରକାରୀ ବିନା ଭଲ ଲାଗୁନଥିଲା, କିନ୍ତୁ ଏବେ ବେସର ତରକାରୀ ଭଲ ଲାଗୁଛି। ତ ରୋଷେଇବାସ ସରିଯାଇଥିଲା, ଭାଇ ବି ପଳେଇ ଆସିଛନ୍ତି। କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ପଛରେ ଭିଡ଼ିଓ ବନେଇ କହିଦେବି କ'ଣ ହେଇଛି, ଡକ୍ଟର କ'ଣ କହିଲେ। ତ ଭାଇ ସେପଟେ କଦଳୀ ପତ୍ରରେ ଖାଉଛନ୍ତି, ଆଉ ମୁଁ ଏଠି ଥାଳିରେ ଖାଉଛି। ତ ମାଛ ତରକାରୀ, ଭାତ, କଦଳୀ ଭଜା ଭାଇଙ୍କୁ ଦେଇଛି, ମୁଁ ଆଣିନି, କାହିଁକିନା ମୋତେ ଭଲ ଲାଗିଲାନି କଦଳୀ ଭଜା ମାଛ ତରକାରୀ ସହିତ ଖାଇବାକୁ। ତ ମୁଁ ମାଛ ତରକାରୀ, ଭାତ ଆଉ ଲେମ୍ବୁ ସାଇଡ଼୍ରେ ଲୁଣ ଲଙ୍କା ଚକଟିକି ଖାଉଛି। ଖାଇସାରିଲା ପରେ ଏଇଠି ଦେଖନ୍ତୁ, ମୋ ଭାଣିଜୀକୁ ଧରିକି ବସିଯାଇଛୁ ଆମେ, ମାମୁଁ, ଭାଣିଜୀ ଆଉ ମାଇଁ ବସି ପଡ଼ିଛୁ। ଆଜି ପାଇଁ ରହୁଛି ଛୋଟିଆ ବ୍ଲଗ୍ଟା। ଆଶା କରିବି ଆପଣମାନେ ଢେର ସାରା ଭଲ ପାଇବା ଦେବେ।